ବ୍ରହ୍ମଗିରିର ମହିଳା ବିଷ୍ନୁପ୍ରିୟା ପାଇଲେ ସିଆଇଆଇ ସମ୍ମାନ। କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବ୍ରହ୍ମଗିରିର ସମାଜସେବିକା ବିଷ୍ଣୁପ୍ରିୟା ସ୍ୱାଇଁଙ୍କୁ ସମ୍ମାନଜନକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ମହିଳାମାନଙ୍କର ନେଟୱାର୍କରେ ସାମିଲ କରାଯାଇଛି। ବିଷ୍ଣୁପ୍ରିୟା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଡ଼ଙ୍କ ଗ୍ରାମର ସ୍ୱର୍ଗତ ଉଦୟନାଥ ସ୍ୱାଇଁ ଓ କେଶରୀ ସ୍ୱାଇଁଙ୍କର ଜ୍ୟେଷ୍ଠ କନ୍ୟା ଅଟନ୍ତି। ବିଷ୍ଣୁପ୍ରିୟା ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଦୀର୍ଘ 35 ବର୍ଷ ହେବ ନିଜକୁ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ବିଷ୍ଣୁପ୍ରିୟା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଶ୍ରୀଲଙ୍କା, ବାଂଲାଦେଶ, ଫିଲିପାଇନ୍ସ ଇତ୍ୟାଦି ଦେଶମାନଙ୍କରେ ମହିଳାମାନଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଭାରତୀୟ ଶିଳ୍ପ ସମୂହ ନୂଆଦିଲ୍ଲୀ ଦ୍ୱାରା ତିନୋଟି କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଓମେନ୍ ଏକ୍ଜାମ୍ପଲର ଆୱାର୍ଡ ଦିଆଯାଇଥାଏ। 2023-24 ନିମନ୍ତେ ବିଷ୍ଣୁପ୍ରିୟା ଜୀବିକା କ୍ଷେତ୍ରରେ ପାଞ୍ଚ ଜଣଙ୍କ ଭିତରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଏହି ଆୱାର୍ଡ ପାଇଁ 6000 ମହିଳାଙ୍କ ମଧ୍ୟରୁ ବିଷ୍ଣୁପ୍ରିୟା ଦ୍ୱିତୀୟ ସ୍ଥାନ ଅଧିକାର କରି କେବଳ ବ୍ରହ୍ମଗିରି ନୁହେଁ, ସାରା ଭାରତବର୍ଷରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ସେଥିପାଇଁ ଆଜି ବ୍ରହ୍ମଗିରିଠାରୁ ଏକ ଶୋଭାଯାତ୍ରାରେ ବିଷ୍ଣୁପ୍ରିୟାଙ୍କୁ ସାତପଡ଼ା ପର୍ଯ୍ୟନ୍ତ ନିଆଯାଇଥିଲା। ରାସ୍ତାର ପ୍ରତିଟି ଗାଁ ଓ ଛକରେ ବିପୁଳ ସମ୍ବର୍ଦ୍ଧନା ସହିତ ଦୁବ ଚାଉଳ ପକାଇଥିଲେ ବିଷ୍ଣୁପ୍ରିୟାଙ୍କ ଉପରକୁ। ରାସ୍ତାରେ ମହିଳାମାନଙ୍କୁ କଣ୍ଢାଇ ପକାଉଥିଲେ ବିଷ୍ଣୁପ୍ରିୟାଙ୍କୁ। ବ୍ରହ୍ମଗିରିରୁ ସାତପଡ଼ା ମହିଳାମାନେ ବିଷ୍ଣୁପ୍ରିୟାକୁ ଆନନ୍ଦରେ ବୋଲାଉଥିବାର ଦୃଶ୍ୟ ପ୍ରମାଣିତ କରୁଥିଲା ଯେ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ ହେବାର ସହଯୋଗ କରିଛନ୍ତି ବୋଲି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଲା ବିଷ୍ଣୁପ୍ରିୟା। ମୋ ଘର ଗଡ଼ରୋଡ଼ ଚିଲିକା ଏରିଆରେ। ମୁଁ ଆଜି ଯେଉଁ ସମ୍ମାନ ପାଇଛି, ସିଆଇଆଇ ଫାଉଣ୍ଡେସନ୍ ନ୍ୟୁ ଦିଲ୍ଲୀର ଓମେନ୍ ଏକ୍ଜାମ୍ପଲର ଭାବରେ ଓଡ଼ିଶାରେ ପ୍ରଥମ ହେଇଛି ଏବଂ ସର୍ବଭାରତୀୟ ସ୍ତରରେ 17 ଜଣ ସିଲେକ୍ସନ୍ ହେଇଥିଲେ, ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି। ଆଜି ଏହି ସମ୍ମାନ ମୁଁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରୁଛି। ଧନ୍ୟବାଦ।
ବିଷ୍ଣୁପ୍ରିୟା ଯେତେବେଳେ 1988-89ରେ ସାମାଜିକ କ୍ଷେତ୍ରକୁ ପ୍ରବେଶ କଲା, ସେତେବେଳେ ବିଷ୍ଣୁପ୍ରିୟାଙ୍କ ପରିବାର ଗୋଟେ ରକ୍ଷଣଶୀଳ ଏବଂ ଗୋଟେ ମଧ୍ୟବିତ୍ତ ପରିବାର। ସିଏ ଘରୁ ବାହାରିଲା ବେଳେ ତାଙ୍କର ଘର, ସାହି ପଡ଼ିଶା, ଗାଁ ସେତେବେଳେ ଯେଉଁ ଟାହି ଟପରା, ତାକୁ ପଛକୁ ଫିଙ୍ଗି ସେ ବର୍ତ୍ତମାନ ଏ କ୍ଷେତ୍ରରେ ଯୋଗ ଦେଇଥାଏ। ସେ ଯେଉଁ ସମୟରେ ଏ ସେକ୍ଟରକୁ ଆସିଲା, ସେ ସେକ୍ଟରରେ ଗୋଟେ ସବୁଠୁ ବଡ଼ ଜିନିଷ ଥିଲା, ଚିଲିକାର ଗୋଟେ ବିପର୍ଯ୍ୟୟ ଦେଖାଯାଇଥିଲା। ମତ୍ସ୍ୟଜୀବୀ ଦଳିତମାନଙ୍କର ଜୀବନ ଜୀବିକା ବିପନ୍ନ ହେଇଥିଲା ଚିଲିକାରେ। ତେଣୁ ସେଇ ଦିନଠାରୁ ସେ ଆଉ ପଛକୁ ଚାହିଁନି। ତେଣୁ 1999 ମସିହା ମହାବାତ୍ୟା, 2001ରେ ଯେଉଁ ମହାବନ୍ୟା, 2013ରେ ଫାଇଲିନ୍, 2019ରେ ଫନି ଏବଂ କୋଭିଡ଼-19 ସେ ଭଲ ଭାବେ ପରିଚାଳନା କରି 37,500 ମା ସେ ନିର୍ଭରଶୀଳ କରିପାରିଥିଲା।
ଦେଖି ଆସିଛୁ ବିଷ୍ଣୁପ୍ରିୟା ସ୍ୱାଇଁକି ମହିଳାମାନଙ୍କ ପାଇଁ କେମିତି ସୁବିଧା ଦେବା ଏବଂ ମହିଳା ସଂଗଠନ କରିବା, ମହିଳାମାନେ ଅସୁବିଧା ସୁବିଧାରେ ପଡ଼ିଥିଲେ ଏ ଅଞ୍ଚଳରେ ତାଙ୍କୁ ନ୍ୟାୟ ଦେବା, ସେଥିପାଇଁ ଅହରହ ଜାରି ରଖିଥିଲେ। ଆଜି ଆମମାନଙ୍କର ଗର୍ବ, ସାରା ଭାରତବର୍ଷରେ 17 ଜଣଙ୍କ ଭିତରେ ସେ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରି ବର୍ତ୍ତମାନ ସେ ଆଜି ଆୱାର୍ଡ଼ ପାଇଛନ୍ତି। ଆମ ଅଞ୍ଚଳର ଭଉଣୀ ଗୋଟେ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଆଉ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି କି ସେମିତି ଉଚ୍ଚ
ଚିଲିକା ଅଞ୍ଚଳବାସୀ, କେବଳ ଚିଲିକା ଅଞ୍ଚଳବାସୀ ନୁହଁ, ଓଡ଼ିଶାର ସର୍ବପ୍ରଥମ ମହିଳା ସମାଜସେବୀ ହିସାବରେ ମୋ ବଡ଼ ଭଉଣୀ ବିଷ୍ଣୁପ୍ରିୟା ସ୍ୱାଇଁ ଏ ଆୱାର୍ଡ଼ କେବଳ ତାଙ୍କ ପାଇଁ ପାଇନାହାନ୍ତି, ସମଗ୍ର ଚିଲିକା ଅଞ୍ଚଳ ପାଇଁ ଓ ଓଡ଼ିଶା ପାଇଁ ଏକ ଗୌରବର ଦିନ, ଐତିହାସିକ ଦିନ। ତମାମ ଭାରତବର୍ଷରେ 15 ଜଣ ମହିଳା ସମାଜସେବୀଙ୍କ ଭିତରେ ମୋ ବଡ଼ ଭଉଣୀ ଯେହେତୁ ଏ ଆୱାର୍ଡ଼ ପାଇଛନ୍ତି, ଆମେ ଖୁସିରେ ବହୁତ ବହୁତ ଆନନ୍ଦିତ। କାହିଁକି ସମଗ୍ର ଚିଲିକା ଅଞ୍ଚଳରେ ନାରୀ ଶିକ୍ଷା କଥା ହେଉ, ନାରୀମାନଙ୍କର ସ୍ୱାବଲମ୍ବୀ କଥା ହେଉ ଏବଂ ମହିଳା ଶିଶୁମାନଙ୍କର କଲ୍ୟାଣ କଥା ହେଉ, ଅପପୁଷ୍ଟିର ଶିକାର ବିରୁଦ୍ଧରେ ହେଉ, ନାରୀ ନିର୍ଯାତନା ବିରୁଦ୍ଧରେ ହେଉ, ଏ ତମାମ ଚିଲିକା ଅଞ୍ଚଳରେ ଯେତେବେଳେ ଚିଲିକା ଅଞ୍ଚଳରେ ଗୋଟେ ଅଶିକ୍ଷା କୁଶିକ୍ଷା ଏକ ମହାମାରୀ ରୂପ ନେଇଥିଲା, ସେତେବେଳେ ବିଷ୍ଣୁ ଅପା ଏଇ କଥାକୁ ବିରୋଧ କରି ନିଜର ଜୀବନକୁ ତଳିତଳାନ୍ତ କରି ନିଜର ଜୀବନର କ୍ରିମ୍ ଏଜ୍କୁ ଏ ସମାଜ ପାଇଁ ଉତ୍ସର୍ଗିତ କରି ଆଜି ଏଇ ବଡ଼ ବଡ଼ ଉପାଧି ପାଇଛନ୍ତି। ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ଏବଂ ଆଜିବାର ଐତିହାସିକ ଦିନ ଆମ ପାଇଁ ଏକ ସ୍ମରଣୀୟ ଦିନ ହୋଇକି ରହିବ। ଏହି ସ୍ମରଣୀୟ ଦିନକୁ ଆଗାମୀ ଦିନରେ ଆମେ ଗୌରବାନ୍ୱିତ କରିକି ରଖିବୁ, ଏହି ଆଶା ଓ ବିଶ୍ୱାସ।